ଓଡ଼ିଶାରେ ରହୁଥିବା ଏବଂ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସେଥିସହିତ 2022 ସକାଶେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, 2022ଟି ଆପଣମାନଙ୍କର ଜୀବନରେ ଖୁସି ଭରିଦେଉ। ଏଥିସହିତ ଗଣେଶଙ୍କ ପାଖରେ ପ୍ରାର୍ଥନା, 2022 ଠାରୁ ପରିବର୍ତ୍ତନର ସୁଅ ଓଡ଼ିଶାରେ ଆରମ୍ଭ ହେଉ। ବନ୍ଧୁଗଣ, ପରିବର୍ତ୍ତନ ଶବ୍ଦ ଲଗାଇବାର ଅର୍ଥ ହେଉଛି, ଆମ ଓଡ଼ିଶା ବେକାରୀରେ ନମ୍ବର 1, ଯେଉଁଥିପାଇଁ କାଳିଆ ଯୋଜନା ଦ୍ୱାରା ଟଙ୍କା ଧ୍ୱଂସ କରୁଛନ୍ତି ଆମର ସରକାର ଏବଂ କୋଭିଡ଼ ହେଲ୍ପ ନାଁରେ 1000 ଟଙ୍କା ଲେଖା ଦେଇ 1700 କୋଟି ଟଙ୍କା ଆମର ସରକାର ଧ୍ୱଂସ କରିଛନ୍ତି। ଯେଉଁ ପଇସାରେ ଯଦି ସିଏ ସ୍ମଲ୍ ଇଣ୍ଡଷ୍ଟ୍ରି ବି କରିଥାନ୍ତେ, ବହୁତ ଯୁବକ ଯୁବତୀ ନିଯୁକ୍ତି ପାଇଥାନ୍ତେ। ଏଥିସହିତ ଆମର ଓଡ଼ିଶାରେ ବିଦ୍ୟୁତ ଆଦାୟ ହେଉଛି। ଟାଟା କମ୍ପାନୀ ଓଡ଼ିଶାକୁ ବହୁତ ରେଟ୍ରେ ବିଦ୍ୟୁତ ସପ୍ଲାଇ କରୁଛି, କିନ୍ତୁ ଦିଲ୍ଲୀରେ ମାଗଣା ଦେଉଛି। କେଉଁ ଖୁସି, କାହାର ସ୍ୱାର୍ଥ ପାଇଁ ଆମର ସରକାର ଟାଟାକୁ ଲିଜ୍ ଦେଇସାରିବା ପରେ, ଟାଟାକୁ 25 ବର୍ଷ ସକାଶେ ବିକାଇ ଦେବା ପରେ, କେଉଁ ସ୍ୱାର୍ଥ, କାହାର ସ୍ୱାର୍ଥ ପାଇଁ 17,000 କୋଟି ଟଙ୍କା ଟାଟା ପାଇଁ ଖର୍ଚ୍ଚ କରୁଛନ୍ତି? ରାଜକୋଷର ଏହା ନଷ୍ଟି ନୁହଁ କି? ଏଣୁ ମୋର ସମସ୍ତ ଓଡ଼ିଆ ବନ୍ଧୁଙ୍କୁ ଅନୁରୋଧ ଯେ 2022 ଠାରୁ ପରିବର୍ତ୍ତନର ସୁଅ ଆରମ୍ଭ ହେଉ। ବିଶେଷ କରି ଆମର ଏ ନ୍ୟୁଜ୍ ଯେଉଁ ପ୍ରକାର ବିରୋଧୀ ସ୍ୱର, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛି, ତାଙ୍କୁ ମଧ୍ୟ 2022ରେ ଶୁଭେଚ୍ଛା ଓ ଶୁଭକାମନା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।